ଆଇଫୋନ୍ 15 ସିରିଜରେ ଆସିବ ଟାଇପ୍ ସି ଚାର୍ଜର। ଇୟୁର ଆଦେଶ ପରେ ଆପଲର ନିଷ୍ପତ୍ତି। ଆପଲ୍ ୟୁଜରଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏବେ କମ୍ପାନୀ ନିଜ ପ୍ରଡକ୍ଟସରେ USB Type C charging port ଦେବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ଆପଲର ମାର୍କେଟିଂ ଚିଫ୍ ଗ୍ରେଗ୍ ଜୋଇସିକ୍। ୟୁରୋପିଆନ୍ ୟୁନିୟନ ୟୁନିଭର୍ସାଲ ଚାର୍ଜର ନିୟମକୁ ଲାଗୁ କରିବା ପରେ ଆପଲ୍ ନିଜ ଡିଭାଇସରେ ସିଙ୍ଗଲ ଚାର୍ଜିଂ ପୋର୍ଟ ଆଡ୍ କରିବା ପାଇଁ ପ୍ରସ୍ତୁତ ହୋଇଛି। ୟୁରୋପିଆନ୍ ୟୁନିୟନ ପାର୍ଲାମେଣ୍ଟ 3 ସପ୍ତାହ ପୂର୍ବରୁ ୟୁନିଭର୍ସାଲ ଚାର୍ଜର ନିୟମ ଲାଗୁ କରିଥିଲା। ୟୁଏଇ ଏହି ନିୟମ ଅନୁସାରେ 2024 ସୁଦ୍ଧା ସମସ୍ତ ଇଲେକ୍ଟ୍ରୋନିକ୍ସ କମ୍ପାନୀକୁ ମୋବାଇଲ, ଟ୍ୟାବଲେଟ୍ ଏବଂ ଲ୍ୟାପଟପ୍ ସମେତ ସମସ୍ତ ଡିଭାଇସ୍ ପାଇଁ ସିଙ୍ଗଲ ଚାର୍ଜିଂ ପୋର୍ଟ ଆଡ୍ କରିବା ନିର୍ଦ୍ଦେଶ ଦେଇଥିଲା। ଅର୍ଥାତ୍ ସମସ୍ତ କମ୍ପାନୀକୁ ମୋବାଇଲ ଫୋନରେ ମଧ୍ୟ ଟାଇପ୍ ସି ଚାର୍ଜିଂ ପୋର୍ଟ ଦେବାକୁ ହେବ। ରିପୋର୍ଟ ଅନୁସାରେ ୟୁରୋପୀୟ ଲୋକମାନେ ଚାର୍ଜର କିଣିବା ପାଇଁ ପ୍ରତିବର୍ଷ କୋଟି କୋଟି ୟୁରୋ ଖର୍ଚ୍ଚ କରୁଛନ୍ତି। ତେବେ ଏହି ନିୟମ ପରେ ଆପଲ୍ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ସେ ମଧ୍ୟ ନିଜ ସ୍ମାର୍ଟଫୋନରେ ଟାଇପ୍ ସି ପୋର୍ଟ ଦେବାକୁ ବାଧ୍ୟ। ଆଶା କରାଯାଉଛି ଆଇଫୋନ୍ 15 ଏବଂ 16 ସିରିଜକୁ ଟାଇପ୍ ସି ଚାର୍ଜିଂ ପୋର୍ଟ ମିଳିବ। ଆପଲ୍ ପୂର୍ବରୁ ହିଁ ନିଜ ମ୍ୟାକ୍, ଅନେକ ଆଇପ୍ୟାଡ୍ ମଡେଲରେ USB Type C port ଦେବା ପାଇଁ ଆରମ୍ଭ କରିସାରିଛି। ଆଶା କରାଯାଉଛି କମ୍ପାନୀ 2023ରୁ ଆଇଫୋନ୍ 15ରେ universal charging port, entry level iPad ଏବଂ ଏୟାରପଡ଼୍ସରେ ଚାର୍ଜିଂ କେସ୍କୁ ସାମିଲ କରିବ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ ଟେକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।